ଦିଶିବ ଗୋଟା।
So hey guys, welcome back to my YouTube channel. ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ସବେ ଭଲରେ ଥିବେ। ଏଇଟା ଦିନ ଥିଲା ଆମର 21 ତାରିଖ ଆଉ ଶୁକ୍ରବାର ଦିନ। ଶୁକ୍ରବାର ଦିନ 6:30ରୁ ଇଟା ମାନେ ସରି 6 ବଜିଥିଲା। 6 ବଜାରେ ଉଠିନି, ଖୁରିନା ମାଜି ଦଉଛେ। ମୋର ମଝିଆ ବହିନ ସିଆଡ଼େ ଘର ଦ୍ୱାର ସବୁ ବନ୍ଧେଇ ଚତରେଇ ଆନଲା, ଆରୁ ମୋର୍ ସାନ ବହେନ ନେଇକେ ଘର ପୁଛା ପୁଛି କରି ଦଉଥିଲା। କାହିଁ ବୋଲେ କାଲି ଆଇଁଷ ଖାଇଥିନୁ କିନି, ଇଟା ବହୁତ ସାରା ଖୁରିକିନା ହେଇଥିଲା। କାଲି ଆଇଁଷ ଖାଇଥିନୁ ତ ଭଲ କରି ଟିକେ ମାଜି ଦଉଥିନି ମୁଇଁ। ଇଟା ଆମ୍ମା ନାଇନ ତ ମୁଇଁ ଏକା କରବାର୍ ପଡ଼୍ସି। ଆମ୍ମା ଥିଲେ ଆମ୍ମା ଗୋଟେ କାମ କଲେ ଆମେ ଦୁଇ ବହିନୀ ହେଇକରି ଖୁରିକିନା ମାଜି ଦେସୁଁ କଥା କୁଥି ହେଇକରି। ତ ସେଥିର୍ ଲାଗି ନିକି ମୁଇଁ ମାଜି ଦଉଛେଁ ଖୁରିକିନା। ଆଉ ମୋର୍ ବହେନ୍ ମାନେ ସିଆଡ଼େ ତାକର୍ କାମ ସେ ଲୋକ୍ କରୁଛନ୍। ଟିଫିନ୍ ଆଜି ନେଇ ବନଉନ ବଇନୁ ଆର୍ ଲୋସନ୍କେ ଟିଫିନ୍ ଅନେଇ ପଠେଇଛୁଁ। ଆଜି ଲୋସନ୍ ସ୍କୁଲ ନେଇ ଯିବାର୍, କାଁଜି ସକାଳ ପଢ଼ା ହଉଥିଲା। ଯା ବୋଲାକେ ନେଇ ତମେ ଯିବ, ଦିଦି ଯିବାର୍, ମୁଇଁ ନେଇ ଯା ବୋଲି କହେଲା ଯେ ସେ ନେଇ ଯିବାର୍ ନା, ଆଜି ଘରେ ଅଛେ ଯେ ଗାଡ଼ି ଦେଇ ଦେଲେ ଆମ ବାପା ପଇସା ଦେଲାକେ 100 ଟଙ୍କା ଟିଫିନ୍ ଆନିଯାଇଛେ, ସମସ୍ତେ ଖାଇମୁ ବୋଲିକରି। ମୁଇଁ ଇଟା ସକାଲୁ ଆମର୍ ବାରିଆଡ଼େ ନିକେ ଚୁଆଁକେ ଛତ ପକେଇ ଦେଇଛ ତ ସେ ଚୁଆଁନେ ଇଟା ଖୁରିଗିନା ବାସନ ସବୁ ମାଜୁଛେଁ। ଆଉ ଆମ୍ମା ନିନ, ମୁଇଁ ଆଜି ଯିବାର୍ ଲାଗି ବାହାରିଛେଁ। ଆଜ୍ଞା ବି ଆସିଛତ୍, ହେଥିର୍ଲାଗି କାଲିର୍ ବଏଲର୍ ଆନିକରି ସେମାନକେ କରିଦେଇଥିନୁ। ଆମ୍ମା ଫେର୍ ନେଇନ କି ନାଇଁ ଭଲ୍ ନାଇଁ ଲାଗ୍ବାର୍ ତ ରହେବାର୍ ଲାଗି, ଯେଥିର୍ଲାଗି ଯାଏସି ନ ବନି ହେଲେ ବି ନାଇଁ ମତେ ଇଟା ଆସିକରି ଆଜିକେ 16 ଦିନ ହେଇଯାଇଥିଲା ନ କାଲିର୍। ତ ସେଟା ଇଟା ମାଜୁଛେଁ ଖୁରିଗିନା, ଭାବି ଭାବି କରି ଯିମି, ଏଛେନ୍କା ଯିମି। ଦେଖ, ଯିବ ବୋଲେ ନାଇଁ ଟାଇମ୍ ଯିମି ଯିମି ବୋଲୁଥିବ ବୋଲେ କେତେବେଲେ ନାଇଁ ଆସେ। ଆର୍ ଯିବ ବୋଲେ ନାଇଁ ମୁଇଁ 15-16 ଦିନ ରହିନି। ଆଜି କାଲିକେ 16 ଦିନ ହେଲା, ହେଲେ ବି ନିକେ ମତେ 2-3 ଦିନ ଏଖା ରହିଲା ଭଳିଆ ଲାଗୁଛେ, ମନ ଦୁଃଖ ଲାଗୁଛେ। ଯିମି ବୋଲେ ଯିମି ଯିମି ବୋଲେ ଭାବୁଥିଲି, ଯେବକେ ବି ତ ଯିବାର୍ ପଡ଼ବା। ଯାଏସି ହେଲେ ବଇନି ଇଟା ଆସ୍ନି, ମୋର୍ ଖୁବ୍ ମନ ଦୁଃଖ ଲାଗୁଥିଲା। ତ ଆମ ଭାଇ ଆସିଲା ଟିଫିନ୍ ଆନିକରି, ଟିଫିନ୍ ପତର ସବୁ ଲୋକକେ ଭୋଗେଇ ଦେନି, ଖ ବଇନି। ସବୁ ଲୋକ ଖାଇଲାକେ ଲୋସନ୍କେ ଭାଇ ଆମ୍ ଜାମ୍ ମାନେ କଡ଼େଇ ଦେଗା ନେମି ବୋଲିକରି କହେଲାକେ ଇଟା ଆମ ଭାଇ ଆମ୍ କଡ଼େଇ ଦଉଛେ। ଆମଟା ନେଇକେ ଗୁଟେ ଥରେ ପାଚି ଯାଉଛେ, ଫାଟି ଫାଟି କରି କିରା ଏନ୍ତା ମାନେ ଖୁବ୍ ଜଲ୍ଦି ପାଚି ଯାଉଛେ ସବୁ, କିଏ ବି ନି ଖାଇ ପାରବା, ଏତେ ଜଲ୍ଦି ପାଚି ଯାଉଛେ ଯେ। ଇଟା ଆଜ୍ଞା ଆର୍ ଆମର୍ ଲୋସନ୍କେ ଆମ୍ କଡ଼ ବୋଲିକରି କହେନି। ତ ଆମ ବାପା ବୋଲୁଥିଲା, ତୁଇ ଗାଧରେ ନନି, ତୁଇ ଯିବୁ ବୋଲେ ମୁଇଁ ଦୁକାନକେ ଯିମି ବୋଲି କହୁଥିଲା କିନି ଯେ ଆମ ବାପାକେ ମୁଇଁ ତମେ ଯ ନବ ଆରୁ ମୁଇଁ ତ ଲେଟ୍କେ ଯିମି, ତମେ ଦୁକାନ ଖୋଲବା ଲୋକ ଆର୍ ମତେ ୱେଟ୍ କରି ମାନେ ଜୁଗି କରି ରହି ନି ପାର, ତମେ ଯ ଜଲ୍ଦି ଯେ ଦୁକାନ ଖୋଲବ, ମୁଇଁ ଯିମି ନ ଇଆଡ଼ୁ ବଇନି। ଆର୍ ଆମ ବାପା କହିଲା, ଆମ ବାପା ଠିକ୍ ଅଛେ ବୋଇଲେ ଆରୁ ଦୁକାନକେ ଗଲେ। ତ ଏଇଟା ଆମ୍ ଜାମ୍ ମାନେ କଡ଼ାଲେ ତ ମୁଇଁ ଟିକେ ଭିଡ଼ିଓ କରିଦେନି। ଆଉ ତାପରେ ମୁଇଁ ଫଟାଫଟ ଗାଧି କରି ଯାଁ। ତାଙ୍କର ଗାଧଲ ଆର୍ ଘରକେ ଯିବାର୍ ଲାଗି ମନ ନାଇଁ ଲାଗୁଥେ, ତ ରେତି ଘଷି କରି ଗାଧୁଥିବ ନାଇଁ ଯାନ୍, ତାକୁ ଟିକେ ଗାଧି ଗୁଧା ଦେନି ଆଉ ରେଡ଼ି ରୁଡ଼ା ହେଇକରି ଏଇଟା ବାହାରି ଯିମି ମୁଇଁ। ତ ଲୋସନ୍ ଆର୍ ତା ଜିଜୁ କରି ଇଟା ଆମ୍ କଡ଼ଉଛତ୍, ମୁଇଁ ଟିକେ ଭିଡ଼ିଓ କରିଦେସି ବୋଲି ଭାବନି। ସେ ଲୋକ ଖୁବ୍ ମଜାକ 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 ହେଇକରି ଇଟା ଆମ୍ କଡ଼ଉଛନ୍। ମତେ ଇଆଡ଼େ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ, ଆର୍ ଟିକେ ଟାଇମ୍ ରହିଲେ ହେତା, ଟିକେ ଟାଇମ୍ ରହିଲେ ହେତା ବୋଲି ଭାବୁଥିଲି। ହେଲେ କାଁ କରବ, ଯେତେ ବୋଲ ବି ତ ଯିବାର୍ ପଡ଼ବା ନା। ଆମ୍ମା ନାଇନ ଫେର୍ ଯେ ଟିକେ ଇଟା ଲାଗୁଥିଲା। ସେ ମୋର୍ ଭାଇ ବହେନ୍ ମାନେ ତିନିଟା ଯାକ ଗୁଲଗୁଲା, ଆମ୍ ବି ଗୋଟେ ଗୁଲଗୁଲା। କାହିଁ ବୋଲେ ରାନ୍ଧି ବାଢ଼ି କରି ଟିକେ ଖାଇବା ଲାଗି ଅସୁବିଧା। ମିତା ଦୁକାନ ଯାଉଛେ, ଉଷାର କଲେଜ ଖୋଲିଲାନ, ଲୋସନ୍ ସ୍କୁଲ ଖୋଲିଲାନ ସବୁ। ଇଆଡ଼େ ଆମ୍ମା ନିକେ ମୋର୍ ରଜାକେ ଛାଡ଼ି କରି ବି ଆସି ନି ପାରବା। ମୋର୍ ରଜା ବି ଖୁବ୍ ସିରିୟସ୍ ଅଛତ୍, ତ ଖାଇ ପିଇ ବି କିଛି ନାଇଁ ପାରବାନ, ଖାଲି ଜୁସ୍ ଫୁସ୍ ଟିକେ ମାଜା ଫାଜା ଟିକେ ପିଇଲେ ପିଉଛେ, ଆରୁ ମାନେ ଇଟା ନଡ଼ିଆ ପାଣି ଟିକେ ପିଇଲେ ପିଉଛେ, ପଇଡ଼ କି କେନ୍ କାଣା ଏନ୍ତା କିଛି ଖାଇ ନାଇଁ ପାରବାନ, ଖାଲି ପିଇବାରଟା ପାଣି ଟିକେ ଟିକେ ଖାଲି ଯାଉଛେ। ତ ମୋର୍ ମା ହେଲେ ସବୁବେଲେ ରହିପାରବା କାଇଁ? ଇଟା ମୋର୍ ଦଦା ହେଇଗଲାନ, ମୋର୍ 20-25 ଦିନ ପଡ଼ିଛେ। ମୋର୍ ବଡ଼ମା ଆରୁ ମୋର୍ ମା କରି ହେନେ ଜୁଗିଛତ୍। ମୋର୍ ବଡ଼ମା ତ ସେ ମୋର୍ ଦାଦା ମୋର୍ ଭାଇ କରି ବାହାରେ ରହେସତ୍ କିନି, ସେ ରହିପାରସି। ମୋର୍ ବାବା ଗୁଟେ ଲୋକ୍ ଘର୍ ବୁନୁଛେ, ସେ ଗୁଟେ ଲୋକ୍ କିଛି ତାର୍ ଜଞ୍ଜାଲ ନାଇନ କିନି, ରାନ୍ଧି ବାଢ଼ି କରି ବି କି କାନ୍ ଦେଲେ ଦୁଇଟା ଖାଇ କରି ରହିପାରସି। ହେଲେ ଇନେ ଆମ୍ବେ ଗୁଟେ, ତାପରେ ଇ ଲୋକମାନେ ସ୍କୁଲ କଲେଜ ମାନେ ଦୁକାନ ମାନେ ଯାଉଛନ୍ ନ, ରହି ନାଇଁ ପାରବା। କେତେ କେତେ ବୋଲେ ସେ ମୋର୍ ଅଜା ସିରିୟସ୍ ହେଇଯାଏସି କିନି ବୋଲେ ଆମ ବାପା ମାନକେ ଫୋନ୍ କଲେ ଆମ ବାପା ମାନେ ବି ପଲେଇ ଯାଏସନ୍। ତ ମୁଇଁ ଇନେ ଏଇଛେଁ ବୋଲିକରି ଆମ୍ମା ମଝିରେ ନେଇକେ 2 ଦିନ ଲାଗି ଏଇଥିଲା। ତ 2 ଦିନ ଲାଗି ଏଇଥିଲା, ସେ ପୁରା ନିକେ ଖୁବ୍ ଦୁର୍ବଲିଆ ହେଇଯାଇଛେ। ଆମ୍ମାକେ ତ ଆପଣମାନେ ଦେଖିଛନ୍ କେନ୍ତା ଦୁର୍ବଲିଆ ଏନ୍ତା ହେଇଯାଇଛେ, ହେଥିର୍ଲାଗି ନିକେ ଆର୍ ମୋର୍ ଦାଦାକେ ଯତ୍ନାଲା ବୋଲକେ ସେ ବିଚାରି ଖୁବ୍ ଦୁର୍ବଲିଆ ହେଇଯାଉଛେ। ତ ଆସିଥିଲା 2 ଦିନ ଲାଗି ମୋର୍ ଲାଗି ବୋଲିକରି। ତାପରେ ମୁଇଁ ଆମ୍ମା ଯେତେବେଲେ ଆର୍ ଥରେ ଯାଏସି ବୋଲା ବେଲକେ ଖୁବ୍ ଟେ କାନ୍ଦନି ଆମ୍ମା ନେ ଉଲେଇ କରି, ମୁଇଁ ଆଇନି ଆର୍ ତୋର୍ ସାଙ୍ଗରେ ଟିକେ ରହିମି ବୋଲିକରି ତୋତେ ନି ଦେଖା ପାଇନି ବୋଲିକରି ଖୁବ୍ ଭାବନି ଆରୁ କାନ୍ଦନି କାନ୍ଦନି କାନ୍ଦନି। ଆମ୍ମା ଇଲୁ ମନକେ ହୁଲା, ମୋର୍ ଝି କେନ୍ ନି ହୁରବ, କେନ୍ ନି ଧପଡ଼ାବ ବୋଲିକରି କହେଲା, ମତେ ବୁଝାଲା। ଆରୁ ତାପରେ ନେଇ ଗଲେ ହେବା କେରେ ମା, ତୁଇ ମୁଇଁ ଏନ୍ତା ହେଇକରି, ତୋର୍ ବାପା ଏନ୍ତା ହେଇକରି ପଡ଼ି ଯଦି ଥିବେ ବୋଲେ ତୁଇ ଆମକେ ଦେଖିନି ଆଇବୁ କି ଯତ୍ନି ନି ଆସବୁ, ସେ ବୋଲକେ ତୋର୍ ପିଲା ଛୁଆମାନେ ଏନ୍ତା କରବେ ବୋଲେ ତୋତେ କେନ୍ତା ଲାଗ୍ବା କହ? ମୋର୍ ଜୀବନ ତୋର୍ ଆଡ଼େ ବି ପଡୁଛେ, ମୋର୍ ବାପାର୍ ଆଡ଼େ ବି ପଡୁଛେ ବୋଲି କହେଲାକେ ମୁଇଁ ଠିକ୍ ହଏ, ଠିକ୍ କଥା କହୁଛୁ ବଇନି। ଆରୁ ଯା ଏନ୍ତା ହେଲେ ବଇନି, ହେଲେ ଯା ଏନ୍ତା ହେଲେ ବୋଲିକରି କହେବ ହେଲେ ନିଜର୍ ମା ବାପା ଘରେ ନି ଥିଲେ ନିଜେ ଘରେ ରହିବାର୍ ଲାଗି ବି ମନ୍ ନି ଲାଗେ। ଇଟା ଆମ୍ମା 15-16 ଦିନ ହେଲା ପୁରା ନେଇକେଁ ହେନେ ଆମ ମାମୁଁ ଘରନେ ଏଖା ରହିଛତ୍ ନ ସବୁ ଲୋକ୍। ତ ଆମ ମାମୁଁ ଘରକେ ବି ସମସ୍ତେ ଦେଖି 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 କରି ଯାଉଛନ୍। ତ ଆମେ ବି ଆଜି ଭାବିଛୁଁ ଯେ ଆଜ୍ଞା ଆରୁ ମୁଇଁ ଦେଖି ଯିମୁ, ଆରୁ ଇଆଡ଼ୁ ଗଲା ବେଲେ ଏଖା ପଶିଦେମୁ ଆର୍ ଯିମୁ।
କେନ୍ ପଡଲା?
ଇଆଡ଼ୁ ଗଲା ବେଲେ ଜୁରା ଡାବରା ହେଇକରି ସାଲିଙ୍ଗକେ ଯିମୁ, ଆର୍ ସାଲିଙ୍ଗନୁ ତାପରେ କେସିଙ୍ଗା ଆମେ ପଲେଇ ଯିମୁ ବୋଲିକରି ଭାବନୁ।
ये है गाइस हमारे झरने का पानी।
ଆରୁ ଇଟା ଆଜ୍ଞା ଆସିଛ।
ये देख सकते हो हमारे छोटे झरना।
ତ ଏଇଟାକେ ଲୋସନକେ ଫୋନ୍ ଦେନି, ମୁଇଁ ଗାଧୁଛେଁ, ତୁଇ ସୁଟିଂ କରିଦେ ବୋଲାକେ ଆମର୍ ନାଲର ପାଣିକେ ଦେଖଉଛେ, ଏଇଟା ଆମର୍ ଝରଣା ବୋଲିକରି। ତ ଏଇଟା ସବୁ ତୁଲା ତୁଲି କନୁ, ସବୁ ରେଡ଼ି ରୁଡ଼ା କନୁ। ମୋର୍ ବହେନ୍ ମାନେ ସବୁ ଜୁଗୁରେ ଜୁଗୁରା ଦେଲେ, ସବୁ ସାମାନ ପତର ରେଡ଼ି ହେଇକରି ଗନି। ମୁଇଁ ଘରକେ ଆଇଲା ବେଳକେ କେବେ ବି ସଜେଇ ହେଇକରି ନାଇଁ ଆସେ, ମତେ ଭଲ୍ ନାଇଁ ଲାଗେ ସଜେଇ ହେଇକରି ଆଇବା ଲାଗି। ନର୍ମାଲ୍ ଖାଲି ଶାଢ଼ୀ ଗୋଟେ ପିନ୍ଧସି ଆର୍ ଯେନ୍ତା ଚୁଡ଼ି ଚୁଡ଼ା ଜାଣା ପିନ୍ଧିଥିସି ସେଟା ସବୁ ପିନ୍ଧି ପୁନ୍ଧା କରି ପଲେଇ ଏଖା ଆଏସି। ଇଟା ନିକେ ଆଜି ଆମ ମାମୁଁ ଗାଁ ଟିକେ ଯିମି ବୋଲିକରି ନେଇକେ ସଜେଇ ସୁଜା ବି ହେଇଛେଁ, ଆର୍ ଚୁଡ଼ି ଚୁଡ଼ା ବି ଟିକେ ସୁନା ଗୁନା ଟିକେ ପିନ୍ଧିଛେଁ। ଖାଲି ହାର ଗୋଟେ ଲଗେଇଥିଲି ନ, କାନରଟା ବି ନେଇ ଲଗେଇଥିଲି। ହେଲେ ସୁନା ଗୁନା ପିନ୍ଧବାର୍ ଲାଗି ବି ବହୁତ ଡର ଲାଗ୍ସି। କାଁ କରବ, ଆଜିକାଲି ଦୁନିଆ ନେ କି ବାଟେ ଘାଟେ ସୁନା ଗୁନା ପିନ୍ଧିକରି ରହୁଥିବ, ମତେ ଖୁବ୍ ଡର ଲାଗେ। ମୁଇଁ ଢାବି ହେଇକରି ଆସେ, ଯେନ୍ ଦେଖିଲେ ବି ନିକେ ଦେଖୁଥିସନ୍ ତ ଡର ଲାଗ୍ସି। ତ ହେଟା ପଲେଇ ଆସ୍ନୁ। ଇଟା ଆମ୍ବେ ଆରୁ ଉଷା କରି ବହୁତ ମନ ଦୁଃଖ କରିଥିଲେ। ଲୋସନ୍ ହେଲେ ବି ସ୍କୁଲ ଯାଉଛେ, ଟ୍ୟୁସନ୍ ଦୁଇ ବେଲା ଯାଉଛେ, ମିତା ଦୁକାନକେ ଯାଉଛେ, ଉଷା କାଁ ଯେ ଘରେ ରହିଯାଉଛେ, ସେତାକେ ବେଶୀ ପ୍ରେସର୍ ହେଇଯିବା। କାହିଁ ବୋଲେ ସେ ରାନ୍ଧା ବାଢ଼ା ସବୁ କର୍ସି। ମିତା ସକାଲେ ସବୁ କାମ ଧାମ ସବୁ କରିଦେସି ଆରୁ ଯାଏସି ଦୁକାନକେ, ହେଲେ ଉଷା ଏକା ରାନ୍ଧା ବାଢ଼ା ସବୁ କର୍ସି। ଆମ୍ବେ ତ ନି ପାରେ ରାନ୍ଧି, ସେଥିର୍ଲାଗି ଆମ୍ବେକେ ନି ରନ୍ଧେ କର। ତ ଉଷା ରାନ୍ଧି ବାଢ଼ି ଦେବା। ସେଟା ବି କଲେଜ ଖୋଲିଲାନ, ଫର୍ମ ଫିଲ୍ଅପ୍ କରବା, +3 ଫାଇନାଲ୍ ଇୟର୍ର BSc କରୁଛେ। ତ ଏଇଟା ଆଜି ଆସି ଯାଇଥିନୁ ଆମ ମାମୁଁ ଘରକେ। ଆମ ମାମୁଁ ଘରନେ ଇଟା ମୁଇଁ ଟିକେ ଶୁଇଲା ବେଲକେ ଭିଡ଼ିଓ ଟିକେ କରିଦେଇଛେଁ। କାହିଁ ବୋଲେ ଦେଖ, ଜଣେ ଲୋକ ହେଁ ହଉଥିବା, ଜରଉଥିବା, ଦୁଃଖର ଘରେ ନିକେ ଭିଡ଼ିଓ ବୁଡ଼ା କରବାର୍ ଲାଗି ଭଲ୍ ନାଇଁ ଲାଗେ। ହେଲେ ମୁଇଁ ପାସରି ଦେଇଥିନି ଭିଡ଼ିଓ କରବାର୍ ଲାଗି, ସେ ଲୋକର୍ ଦୁଃଖ କଷ୍ଟ ଦେଖିକରି। ହେଲେ ନିକେ ହେଟା ଶୁଇଲା ବେଲେ ଟିକେ ମନେ ପଡ଼ଲା ଯେ ଦେଖେଇ ଦେସି ଆମର୍ ଫ୍ରେଣ୍ଡସ୍ ମାନକେ ଆଉ ମାମୁଁ ଘରକେ ଯାଇଥିନି ବୋଲିକରି ଟିକେ। ଇଟା ମାମୁଁ ଘରନେ, ଇଟା ମାମୁଁ ଆରୁ ନନାର କ୍ୱାର୍ଟରନେ ଆମେ ଶୁଇଛୁଁ। ସେ ମୋର୍ ବଡ଼ ଦାଦା କ୍ୱାର୍ଟରନେ ସେ ଲୋକ୍ ଶୁଇସନ୍, ମୋର୍ ସାନ ଦାଦା ଘର କ୍ୱାର୍ଟରନେ ମୋର୍ ସାନ ଦାଦା ଘରେ ଶୁଇସନ୍, ଯେନ୍ଟାକି ଭିଡ଼ିଓ ଆପଣମାନେ ଦେଖିଥିଲେ ମ୍ୟାରେଜ୍ ଭିଡ଼ିଓ। ତ ସେନେ ରହିନୁ, ତାପରେ ପଲେଇ ଆସୁଥିନୁ। ତାପରେ ଆମ ମାମୁଁ ଆସିଲେ ଟ୍ରାକ୍ଟରନେ, ମାନେ ମୁଞ୍ଜି ମାନେ ଯୋଗେଇ ଦେଇଥିଲେ ତାଙ୍କ ଟ୍ରାକ୍ଟରନେ ନେଇକରି। ତ ଆସିଲାକେ ନେଇଯ ନେଇଯ ଭାଞ୍ଜି, ଖାଇକରି ଯିବ ବୋଇଲେ। ତାପରେ ନେଇ ନେଇ ବୋଲଥିନୁ ଆଉ ତାପରେ ବାରଲାକେ ରହିଗନୁ। ତାପରେ ସେ ମୋର୍ ଦାଦା ବିହା ହେଲା, କେସେଟ୍ ମାନେ ଦେଖେଇଦେଲେ। ତ ଦେଖି ଦେଖନୁ ଦେଖନୁ ଦେଖନୁ, 1 ବାଜିଲା ଖା ପିଆ କନୁ, ଟିକେ ଭଳିଆ ରେଷ୍ଟ ନେନୁ, ଘଣ୍ଟେ ଭଳିଆ ରେଷ୍ଟ ନେନୁ। ତାପରେ 4 ବାଜି ଯାଇଥିଲା ନ, ବର୍ଷା ବି ହଉଥିଲା। 4 ବଜାକେ ମୁହଁ କାନ ଧୁଇ କରି ଫେର୍ ବାହାରି କରି ପଲେଇ ଆସିଥିନି। ପଲେଇ ଆସିଲାକେ ଦେଖିନି ଘର ଦୁଆର କେଚରା ଯେନ୍ତା ହେଇଛେ ଯେ କାଣା କହେବ। କିଏ ଘରେ ଯଦି ମାନେ ନି ଥିବା ବୋଲେ କିଏ ବି ମାନେ ଇଟା ନି କର। ପିଲା ଲୋକ୍ ସେ ଲୋକ୍ ଆସତ୍ ଆର୍ ନେଇକା ଅଜା ବୋହୁ ଟିକେ କେଚରା ହେଇଥିବା ବୋଲେ ମୁହୁଁ ମୁହୁଁ ଅଜେଇ ଦେବେ। ହେଲେ ଇ ପଲଙ୍କ ଖଟ ତରା, ସୋଫା ସେଟ୍, ଆଲଣା ତରା ତରା ଆରୁ ପିଲା ଲୋକ୍ କରିଦେବେ କେଁ, ହେଥିଲାଗି ଅଜା ବଣ୍ଡା କରିଦେବେ କେଁ ମୁଇନି ଆସିକରି ଦେଖଲା ବେଲକେ ନିକେ ମଇଲା ସରସରୁଥାଏ। ତ ଆସନି ଶାଢ଼ୀ ସୁଡ଼ା ନି ପାଲ୍ଟିନ, ବେଗ୍ ବୁଗା ରଖିଦେନି ଆଉ ବାଡ଼ୁନ୍ ଧନି ଅଜା ବଣ୍ଡା କରିଦେଲାକେ ମୋର୍ ମନ୍ ଟିକେ ପର୍ଛା ଲାଗ୍ଲା। ବେଡ଼ସିଟ୍ କେ ବି ଭଲ୍ କରି ନି ଉଛଉଥିନ, ହେନ୍ତା ଏକା ଶୁଇ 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 ଦଉଥିଲେ। ବେଡ଼ସିଟ୍ ବି ଲୋଚ୍ କୋଚ୍ ହେଇକରି ମଇଲା ହେଇଯାଇଥିଲା ନ। ସେ ମୋର୍ ଭଞ୍ଜା ଭାଞ୍ଜି ମାନେ ବି ଆସିଥିଲେ, ତ ସେମାନେ ପଲେଇଥିଲେ ନ। କାହିଁ ବୋଲେ ସେ ନାନୀ ଏଇଟା ମାନେ ହସ୍ପିଟାଲ ଯିବେ ସେ ଦାଦା ମାନେ ବୋଲିକରି ଡାକଲାକେ ଆମ ଭାଞ୍ଜି ଆମ ଭଞ୍ଜା ବି ଗଲେ। ପରେ ମୁଇଁ ତ ନେଇଥି, ଆମ ଗାଁ ଯାଇଥିନି। ଏଇ କରି ରହିଥିଲେ ନ 5-6 ଦିନ। ତାପରେ ମୁଇଁ ପଲାନି ଯେ ଆର୍ 3-4 ଦିନ ରହିଲେ ପଲାଲେ। ତାପରେ ଇମାନେ ଶୁଇ ଶୁଇ ଦେଇକରି ଏଇଟା ଆମର୍ ବେଡ଼ସିଟ୍ କେ ମଇଲା କରିଦେଇଥିଲେ। ତ ବେଡ଼ସିଟ୍ ମାନେ ସବୁ ଚେଞ୍ଜ କନି, ଘର ଦୁଆର ଅଜା ବଣ୍ଡା କନି, ପ୍ୟାଣ୍ଟ ସାର୍ଟ ମାନେ ସବୁ ଆଲଣାନେ ଯାଁ ତାଁ କରି ପକେଇ ଦେଇଥିଲେ, ସବୁ ସାଇଜ୍ ସାଇଜ୍ କନି। ତାପରେ ଏଇଟା ଆମର୍ ଘରୁ ଆନିଥିଲେ ଆଜ୍ଞା DTH, ମାନେ ଆମରଟା ନି କେଁ ଡିସ୍କ, ଆମରଟା ଯେ ପଇସା ବାନ୍ଧବାର୍ ପଡୁଥିଲା। ଆଜିକାଲି ଆର୍ କେନ୍ ଡିସ୍କ ଦେଖୁଛି, ସବୁ ତ ଫୋନ୍ ନେ ଦେଖୁଛ। ଫୋନେ ପକାବ 250, ମୁଇଁ ପକଉଛେଁ, ଆଜ୍ଞା ପକଉଛ 250, ଆର୍ ଟିଭି ନେ ଫେର୍ 300 400। ଆମେ ଟିଭି ତ ମୁଇଁ ଭଲ୍ କରି ଦେଖେଁ ବି ନାଇଁ, କିଏ ଗୋଟେ।
ଡାକୁଥିଲେ ଶୁନି ନି ହୁଏ କିଛି ନି। ଫୋନ୍ନେ ନିଜର ମନ ଖୁସି ନେ ଦେଖ୍ସି। ତ ହେଥିର୍ ଲାଗି ନେଇକେ ଟିଭିକେ ରିଚାର୍ଜ ନି କରିଥିଲି। ଆମ ଘରେ ଟିଭି ଆରୁ DTH ଲଗେଇଥିଲେ ଯେ ଖରାପ ହେଇଯାଇଥିଲା ନ ଟିଭି, ଯେ ଆମ ଘରେ ତୁଇ ନାଇଁ ହେଲେ ଲଗାବୁ DTH ବୋଲି କହିଲାକେ, ଠିକ୍ ଅଛେ, ଫ୍ରିଟା ଚାଲୁ ହେଲେ ଥିବା ଗୀତ ଗୁତା ମୁନ୍ଦମୁନ୍ଦା ହେନ୍ତା ବି ହେସି ଏକଲା ଲୋକ୍ ବନି ଆରୁ ଆନି ପକେଇଥିନି। ତ ଆଜ୍ଞା ଆସିଲେ ଆରୁ ପାଲ୍ଟି ପୁଲ୍ଟା ଦେଲେ ନି କରାରୁ ସେମାନେ ଏଇଟା ଆମର୍ DTH fitting କରୁଛତ୍। ମୁଇଁ ଘର୍ ବଣ୍ଡେଇ ଦେନି, ବାହାର୍ ବଣ୍ଡେଇ ଦେନି, ଆଉ କପଡ଼ା ଲତା ମାନେ ସବୁ ଚଉତି ଚଉତି କରି ରଖିଦେମି। ତ ଆଜ୍ଞା ଏଇଟା ଆସିଲେ ଆଉ ତାକର୍ କାମ୍ ନେ ସେ ଲୋକ୍ ବିଜି। ଦେଖୁନ୍, ଏଇଟା ସେ ଆମର୍ ସେଟଅପ୍ ବକ୍ସ ଫିଟିଂ କରୁଛନ୍। ଫିଟିଂ କଲେ ଯେ କାଁ ହେବା, ନାଇଁ ଚାଲ୍ଲା। କାଁଜେ ବୋଇଲେ ଆମର୍ ଇଠାନୁ ଆମର୍ ଟିଭିକେ ଲାଇନ୍ ନାଇଁ ଯିବାର୍, କାଁଜେ ନୋ ସିଗ୍ନାଲ୍, ନୋ ସିଗ୍ନାଲ୍ ଲେଖୁଛେ। ତାପରେ ଆସ୍ନି ଆର୍ ମୋର୍ ବାହାର୍ ଆଡ଼େ ଟିକେ ଦେଖି ଯାଏସିଁ କେନ୍ତା ହେଲା ଗଛ୍ ଖୁଟ୍ ବୋଇଲି କରି ଗନି ଦେଖିନି ଯେ ଗଛ୍ ଖୁଟ୍ ମାନେ 15 ଦିନକେ ଟିକେ ବଢ଼ି ବଢ଼ି ଯାଇଥିଲା ନ। ପବନ କରିଥିଲା ଯେଟା ଆଡ଼ି ଉଡ଼ା ଥିଲାଟା ଲେମ୍ବୁ ଗଛକେ ନେଇକେ ସବୁ ପଡ଼ି ପୁଡ଼ା ଯାଇଥିଲା। ଆର୍ ପାରା ଘୁଡ଼ାର ସେ ଯେନ୍ ପାରା ମାନେ ବସବା ଲାଗି ବାଡ଼ି ମାନେ ବାନ୍ଧି ଦେଇଥିନି, ସେଟା ମାନେ ବି ସବୁ ହେଟି ହୁଟା ଯାଇଥିଲା ନ। ତ ଆଜ୍ଞା ଏଇଟା ଆମର୍ ସଜଉଛନ୍ ଟିଭି। ଟିଭି ଯଦି ସଜାଇ ସାରିଲି ବୋଲେ ଦେଖମୁ। ଆଉ ଏତ୍କି ଥିଲା ଆଜିର ଭିଡ଼ିଓ। ମୋର୍ ଭିଡ଼ିଓଟା ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା ନିହାତି। ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ। ଆଉ କେନ୍ତା ଲାଗଲା ବୋଲି ପ୍ଲିଜ୍ କମେଣ୍ଟଟା କରବେ, ନେଇ ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ନୂଆ ନିହାତି ଦବାବେ। ତ ଦେଖା ହେମା ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ, ସେତେବେଲେ ତକ ରହୁଛେଁ। ଜୁହାର, ଜୟ ମା ସମଲେଇ, ବାଏ, thanks for watching.